ପୁଣି ମାତିଲେ ସାଇବର ଠକ। ଅଗଷ୍ଟ ମାସରେ ଲୁଟି ନେଲେ 1 କୋଟି 28 ଲକ୍ଷରୁ ଅଧିକ ଟଙ୍କା। କେବଳ ରାଜଧାନୀ ଭୁବନେଶ୍ୱରରୁ 64,24,000ରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଏହା ଭିତରୁ ୟୁପିଆଇ ସମ୍ବନ୍ଧୀୟ ଠକେଇ ସର୍ବାଧିକ। ଅଭିଯୋଗ ଆସିବା ପରେ ପ୍ରାୟ 9,31,000 ଟଙ୍କା ବ୍ଲକ୍ କିମ୍ବା ଠକାମିର ଶିକାର ଲୋକଙ୍କୁ ଫେରାଇବାରେ ସକ୍ଷମ ହୋଇଛି ସାଇବର ସେଲ୍। ଠକେଇ ହୋଇଥିବା 72ଟି ମୋବାଇଲ ନମ୍ବରକୁ ବ୍ଲକ୍ କରିଛି ସେଲ୍। ମୋଟ 475 କଲ୍ ଆସିଥିଲା। ତା ଭିତରୁ ଭୁବନେଶ୍ୱରରୁ 245 ଏବଂ ବାହାରୁ ଆସିଥିଲା 230ଟି କଲ୍। ମୋଟ 104ଟି ୟୁପିଆଇ, 28ଟି କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, 113ଟି ବିଭିନ୍ନ ଠକେଇ ସମ୍ବନ୍ଧୀୟ କଲ୍ ଆସିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ପୁଣି ମାତିଲେ ସାଇବର ଠକ। ଅଗଷ୍ଟ ମାସରେ ଲୁଟି ନେଲେ 1 କୋଟି 28 ଲକ୍ଷରୁ ଅଧିକ ଟଙ୍କା। କେବଳ ରାଜଧାନୀ ଭୁବନେଶ୍ୱରରୁ 64,24,000ରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଏହା ଭିତରୁ ୟୁପିଆଇ ସମ୍ବନ୍ଧୀୟ ଠକେଇ ସର୍ବାଧିକ। ଅଭିଯୋଗ ଆସିବା ପରେ ପ୍ରାୟ 9,31,000 ଟଙ୍କା ବ୍ଲକ୍ କିମ୍ବା ଠକାମିର ଶିକାର ଲୋକଙ୍କୁ ଫେରାଇବାରେ ସକ୍ଷମ ହୋଇଛି ସାଇବର ସେଲ୍। ଠକେଇ ହୋଇଥିବା 72ଟି ମୋବାଇଲ ନମ୍ବରକୁ ବ୍ଲକ୍ କରିଛି ସେଲ୍। ମୋଟ 475 କଲ୍ ଆସିଥିଲା। ତା ଭିତରୁ ଭୁବନେଶ୍ୱରରୁ 245 ଏବଂ ବାହାରୁ ଆସିଥିଲା 230ଟି କଲ୍। ମୋଟ 104ଟି ୟୁପିଆଇ, 28ଟି କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, 113ଟି ବିଭିନ୍ନ ଠକେଇ ସମ୍ବନ୍ଧୀୟ କଲ୍ ଆସିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।